ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜିଠୁ ଲକଡାଉନ ପୁଣି ଜୁନ୍ ଏଣ୍ଡ ପର୍ଯ୍ୟନ୍ତ ବଢ଼ା ଦିଆଯାଇଛି। ୟା ଅନୁସାର 60 ବର୍ଷ ଉର୍ଦ୍ଧ୍ୱର ଲୋକ, 60 ଆଉ 10 ବର୍ଷରୁ ତଳେ ପିଲାମାନେ ଘରରୁ ବାହାରିବେ ନାହିଁ, ସେମାନେ ନିଜ ଘରେ ହିଁ ରହିବେ। 5ରୁ ଉର୍ଦ୍ଧ୍ୱ ଲୋକ ଗହଳି କରିବେ ନାହିଁ। ସମସ୍ତେ ମାସ୍କ ପିନ୍ଧିବେ ଏବଂ ହ୍ୟାଣ୍ଡ ୱାସିଂର ବି ପ୍ରାକ୍ଟିସ ରଖିବେ। ତା ସହିତ ନିଜ ନିଜ ଭିତରେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବେ। ସବୁ ଦୋକାନଦାର ମାନେ ନିଜ ଦୋକାନ ସାମ୍ନାରେ ବ୍ୟାରିକେଟିଂ ଭଳିଆ ଷ୍ଟ୍ରକ୍ଚର ଲଗାଇବେ, ସୋ that customer ସାଙ୍ଗେ ତାଙ୍କର ଦୂରତା ମେଣ୍ଟେନ୍ ସେମାନେ ରଖି ମେଣ୍ଟେନ୍ କରିପାରିବେ। ହୋମ କ୍ୱାରେଣ୍ଟାଇନରେ ଥିବା ଲୋକମାନଙ୍କ ଠାରୁ ଆପଣ ଦୂରତା ବନାଇକି ରଖନ୍ତୁ ଏବଂ ତାଙ୍କ ହୋମ କ୍ୱାରେଣ୍ଟାଇନ ଉପରେ ବି ଆପଣ ନଜର ରଖନ୍ତୁ। ଯଦି କିଏ ହୋମ କ୍ୱାରେଣ୍ଟାଇନର ଗାଇଡଲାଇନକୁ ଭାଙ୍ଗିବେ और ଘରକୁ ବାହାରି ପଡ଼ିବେ, ତ ତାଙ୍କ ନାମ ଆପଣ ବିଡିଓଙ୍କୁ ଜଣାଇ ଦିଅନ୍ତୁ। ଏ ଭଳିଆ ବ୍ୟକ୍ତିମାନଙ୍କୁ ପୁଣି ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ପଠାଇବେ। ଯୋଉ ନାଇଟ୍ କର୍ଫ୍ୟୁର ଗାଇଡଲାଇନ ଅଛି, ଗଞ୍ଜାମରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ଦରମିୟାନ କୌଣସି ମୋଟରସାଇକେଲ ଆକ୍ଟିଭିଟି ଏବଂ ଇଣ୍ଡିଭିଜୁଆଲ ଆକ୍ଟିଭିଟି ରହିବ ନାହିଁ। ଖାଲି ହେଲ୍ଥ ରିଲେଟେଡ ଏମର୍ଜେନ୍ସି ଥିବ, ତାଙ୍କୁ ହିଁ ପରମିଶନ ଦିଆଯିବ। ସବୁ ଶନିବାର ଏବଂ ରବିବାର ସଟଡାଉନ ଜାରି ରହିବ। ତ ୟା ମୁଁ ଅନୁରୋଧ କରୁଛି କି ଶନିବାର ଏବଂ ରବିବାରରେ।